କୋମଳମତି ଶିଶୁଙ୍କ ଶାରୀରିକ ବିକାଶ ସହିତ ଖେଳକୁଦ ଏବଂ ଶିକ୍ଷାଦାନ ପାଇଁ ଅଙ୍ଗନବାଡ଼ି ଗୃହ ନିର୍ମାଣ କରାଯାଇଛି। ଶିଶୁଙ୍କ ପଢ଼ିବା ପାଇଁ ଅଙ୍ଗନବାଡ଼ି ଦିଦି ନିୟୋଜିତ ହୋଇଥାନ୍ତି। ପିଲାଙ୍କୁ ଖାଦ୍ୟ ପରଷିବା ପାଇଁ ସହାୟକ ମଧ୍ୟ ରହିଥାନ୍ତି। ଛୋଟ ପିଲାଙ୍କୁ ବିଭିନ୍ନ ଶିକ୍ଷା ସହିତ ଖେଳକୁଦ ଦ୍ୱାରା ଆକୃଷ୍ଟ କରାଯାଏ। ସୋରଡ଼ା ବ୍ଲକରେ ଅନେକ ଅଙ୍ଗନବାଡ଼ି କେନ୍ଦ୍ରରେ କିନ୍ତୁ ଏହାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ଶ୍ରେଣୀ ଗୃହ ଅଭାବରୁ କେଉଁଠି ପିଲା କୋଠ ଘରେ ପଢ଼ୁଛନ୍ତି, ଆଉ କେଉଁଠି ବାରଣ୍ଡାରେ ବସୁଛନ୍ତି। ପୁଣି କେବେ କେବେ ଦିଦିଙ୍କ ଘରେ ପିଲା ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି।
ସୋରଡ଼ା ବ୍ଲକର ଗୌଡ଼ଗୋଠ ପଞ୍ଚାୟତର କେଶପାଙ୍କ, ଶଗଡ଼ବସା, ଭାଲିଆପଦା, ଗୁଞ୍ଜୁଳି, ଲାକାପଙ୍କା ଭଳି ଅନେକ ଗାଁରେ ଅଙ୍ଗନବାଡ଼ି ଶିଶୁ ପଢ଼ିବା ପାଇଁ ଭଲ ଗୃହ ନାହିଁ। ଫଳରେ ପିଲା କୋଠ ଘରେ କିମ୍ବା ବାରଣ୍ଡାରେ ପାଠ ପଢ଼ୁଛନ୍ତି। ପଞ୍ଚାୟତର କେଶପଙ୍କା, ଶଗଡ଼ବସା, ଭାଲିଆପଦା ଗାଁରେ ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ 2022 ମସିହାରେ 15 ଲକ୍ଷ ଟଙ୍କା ଆସିଥିଲା। ସେତେବେଳେ ଜିଆର୍ଏସ୍ ଓ ଯନ୍ତ୍ରୀ ଅଧା କାମ କରି ସମସ୍ତ ଟଙ୍କା ଉଠାଇ ନେଇଥିବା ଗ୍ରାମବାସୀ ଓ ୱାର୍ଡ ମେମ୍ବର ଅଭିଯୋଗ କରିଛନ୍ତି। ଫଳରେ ଭଙ୍ଗା ଘରେ ଓ ଅଙ୍ଗନବାଡ଼ି ଦିଦିଙ୍କ ଘରେ ପାଠ ପଢୁଛନ୍ତି ପିଲା। ଯେଉଁ ଗୃହ ନିର୍ମାଣ ହୋଇଥିଲା, ସେଠାରେ ଗଛ ଉଠି ନଷ୍ଟ ହେବାକୁ ବସିଲାଣି।
ପିଲାମାନେ ଆଉ ଅଙ୍ଗନବାଡ଼ି ପିଲାମାନଙ୍କୁ ସେ ପିଣ୍ଡାରେ ଆଉ ଦାଣ୍ଡରେ ହାଟରେ ପାଠ ପଢ଼ିକି ସେମାନଙ୍କୁ ଏବେ ବର୍ତ୍ତମାନ ଅଛନ୍ତି। ଯେଉଁ ଘର କମ୍ପ୍ଲିଟ୍ ହେଇନାହିଁ। ଆମର ଟେଣ୍ଡର ବାଲା, ବେଣ୍ଡର ବାଲା ଏ ପଇସା ପତ୍ର ଆମର ଛାତ ଲେଭେଲ ଏବେ ଆମେ ଜଣାପଡ଼ୁଛି ଯେ ଛାତ ଲେଭେଲ ପର୍ଯ୍ୟନ୍ତ ପଇସା ସରିଗଲାଣି।
ତମେ ଯାହା କହିବାର ଅଛି କୁହନ୍ତୁ, ବିଡ଼ିଓକୁ କୁହନ୍ତୁ, ନହେଲେ କଲେକ୍ଟରକୁ କୁହନ୍ତୁ, ଯାହା ହେବାର ଅଛି ହବ କହିଲେ। ତାପରେ ତାଙ୍କେ ଛାତ ବିଲ୍ ଯାଇ କରିଦେଇଛନ୍ତି। ଫାଇଲ୍ ଦେଖିଲି, ସବୁ ଦେଖିଲି, ସେ ବିଲ୍ ବି ଦେଖିଲି। ସବୁ ଦେଖିଲାକୁ 3,75,415 ଟଙ୍କା ବିଲ୍ କରିକି ମା ଠାକୁରାଣୀ ଭେଣ୍ଡର ପଇସା ଯାଇଛି। ଆଉ ଲେବର ପଇସା ଯାହା ହେଲା ଲେବର ମାନଙ୍କୁ ଦିଆହେଲା, ଆଉ ଲେବର ମାନଙ୍କୁ ଆଉ 35,000 ଦେବାର ଅଛି।
ବହୁବାର ଗ୍ରାମବାସୀ ଯନ୍ତ୍ରୀ ଓ ପୂର୍ବତନ ଜିଆର୍ଏସ୍କୁ ଗୁହାରି କରିଛନ୍ତି, ମାତ୍ର ସେମାନଙ୍କ କଥା କେହି ବି ଶୁଣି ନାହାନ୍ତି। ସେହିଭଳି ମେରିକୋଟ ପଞ୍ଚାୟତର ସୁନାଖଣ୍ଡି ଗାଁର ଅଙ୍ଗନବାଡ଼ି ଗୃହର ଅବସ୍ଥା ଦେଖିଲେ ଭୟ ଲାଗୁଛି। ଘରର ଅବସ୍ଥା ଦେଖି ଅଭିଭାବକ ପିଲାଙ୍କୁ ଅଙ୍ଗନବାଡ଼ିକୁ ଛାଡ଼ୁନାହାନ୍ତି, କାରଣ କେତେବେଳେ ବି ଘଟିପାରେ ଅଘଟଣ। ଘର ଛାତର ସବୁ ସ୍ଥାନରୁ ପଲସ୍ତରା ଛାଡ଼ି ଲୁହା ଛଡ଼ ଦେଖାଯାଉଛି। ପିଲାଙ୍କ ଭବିଷ୍ୟତ ବିଷୟରେ କେବେ ଚିନ୍ତା କରାଯିବ? ଅଙ୍ଗନବାଡ଼ି ଗୃହ ନିର୍ମାଣରେ ହୋଇଥିବା ଦୁର୍ନୀତିରେ ସମ୍ପୃକ୍ତ ଅଧିକାରୀଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ? ସେପଟେ ଭଞ୍ଜନଗର ଉପଜିଲ୍ଲାପାଳ କହିଛନ୍ତି ଯେ ଅତିଶୀଘ୍ର ଅଙ୍ଗନବାଡ଼ି ଗୃହ ନିର୍ମାଣ କରାଯିବ।
ପିଲାମାନଙ୍କ ଶିକ୍ଷାଉଛନ୍ତି ମାନେ ପୁରୁଣା ସ୍କୁଲଟା ଗୋଟେ ଅଛି। ବେଳେ ବେଳେ ତ ସେ ଭିତରେ ସାପ ବି ପଳେଇ ଆସୁଛି, ବେଳେ ବେଳେ ତ ବେଙ୍ଗ ବି ପଳେଇ ଆସୁଛି। ସେ ଜାଗାଟା ଭଲ ନାହିଁ ଆଜ୍ଞା। ତେଣୁକରି ନୂଆ ଅଙ୍ଗନବାଡ଼ି ଗୃହଟା ଜଲ୍ଦି ତୁରନ୍ତ ହେଇଯାଇଥିଲେ ଭଲ ହେଇଥାନ୍ତା। ଆଉ ପଢିବା ପାଇଁ ବୋଲି ଜାଗା ନାହିଁ ବୋଲି ସେ ଅବସ୍ଥାରେ ପିଣ୍ଡାରେ ପିଲାମାନଙ୍କୁ।
ଅଙ୍ଗନବାଡ଼ି ଘରଟି ଆଜକୁ 20-30 ବର୍ଷ ତଳେ ହେଇଥିଲା। ଆଜି ସେ ଘରଟି ଭଗ୍ନ ଅବସ୍ଥାରେ ଅଛି। ଛାତରୁ ତାର ସିମେଣ୍ଟ ଇଏ ଗୁଡ଼ା ଖସୁଛି, ଖାଡ଼ି ଦୁଇଲାଣି। ପିଲାମାନେ ବହୁତ ବିପଦ ସଂକୁଳରେ ପାଠ ପଢୁଛନ୍ତି। ସରକାରଙ୍କ ତରଫରୁ ଆମ ଅଙ୍ଗନବାଡ଼ି ଗୋଟେ ନୂତନ ଘରଟେ ଦେଲେ ଆମ ପିଲାମାନେ ଉପକୃତ ହେବେ, ଗାଁ ଉପକୃତ ହେବ।
ଆମ ଜିଲ୍ଲାରେ ଏବଂ ଆମ ସବ୍ ଡିଭିଜନରେ ଆମେ ରିଗରସଲି ରିଭ୍ୟୁ କରୁଛୁ, ଅଙ୍ଗନବାଡ଼ି କେନ୍ଦ୍ର ଯୋଉ ବିଲ୍ଡିଂ ନାହିଁ ତାକୁ କେମିତି କରାଯାଇ ପାରିବ। ଆଉ ଯୋଉ କେନ୍ଦ୍ର କଥା ଆପଣ କହୁଛନ୍ତି, ସେଟା ଭେରି ସର୍ଟଲି କାମ ଆରମ୍ଭ ହେବ।
ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକ ରିପୋର୍ଟ, କଳିଙ୍ଗ ଟିଭି।